ଆମେ ଟିକେ ସିଧାସଳଖ ଯିବା, ବରମୁଣ୍ଡା ପଡ଼ିଆରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ଏବଂ ବିଜେଡି ବି ମଧ୍ୟ ଆଜି ନିଜର ପାୱାର ଶୋ କରିବା ପାଇଁ ଭୁଲି ନାହିଁ। ଏପଟେ ଆମେ ବିଜେପିର ଚିତ୍ର ଦେଖୁଥିଲେ, ଅନ୍ୟପଟେ ବିଜେଡି କଥା ଯଦି ଦେଖିବା ତାହେଲେ ବିଜେଡି ମଧ୍ୟ ଅକ୍ଟୋବର 2ରୁ ହେବା ପାଇଁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛି। ଏବଂ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ବରମୁଣ୍ଡା ପଡ଼ିଆକୁ, ଯାହାର ଚିତ୍ର କିଛି ସମୟ ପୂର୍ବରୁ ବି ଆପଣ ଦେଖୁଥିଲେ କେଉଁ ପ୍ରକାର ଭିଡ଼ ବର୍ତ୍ତମାନ ସେଠାରେ ପରିଲକ୍ଷିତ ହେଇଛି। ଏବଂ ବିଜେଡିର ସମସ୍ତ ନେତୃବୃନ୍ଦ, ବଡ଼ ବଡ଼ ନେତାଙ୍କ କଥା କୁହନ୍ତୁ, ସାଂସଦଙ୍କ କଥା କୁହନ୍ତୁ, ବିଧାୟକଙ୍କ କଥା କୁହନ୍ତୁ, ମନ୍ତ୍ରୀ, ଏବଂ ତା ସହିତ ବିଶେଷ କରିକି ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି, କାହିଁକି ନା ଗୁରୁମନ୍ତ୍ର ଆଜି ସେମାନଙ୍କୁ ଦିଆଯିବ।
ଲୋକଙ୍କ ପାଖରେ ପହଞ୍ଚି ଓଡ଼ିଶା ଏକ ନମ୍ବର ଗରିବୀ ଦୂର କରିବାରେ। ଏ କଥା ଆପଣମାନେ ଜାଣିବା ଦରକାର। ଏ କଥାକୁ ନେଇ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଅନାହାର ଅର୍ଥାହାର ଲୋକ ମରୁଥିଲେ, କଙ୍କାଳ ସାରା ଦେହ ଦେଖାଯାଉଥିଲା।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି।
ମୁଁ ବର୍ତ୍ତମାନ ଆସିବି ଶିକ୍ଷା ଆଉ ସ୍ୱାସ୍ଥ୍ୟ।
ଲକ୍ଷ୍ମୀଧର, କ'ଣ ସୂଚନା ରହୁଛି ବର୍ତ୍ତମାନ?
ଶିକ୍ଷାରେ ଶିକ୍ଷାକୁ ଆଉ ଏକ ଉଚ୍ଚ।
ଆମେ ଦେଖୁଥିଲା ମାତୃ ମୃତ୍ୟୁ ହାର ଏବଂ ଶିଶୁ ମୃତ୍ୟୁ ହାର କେତେ ବେଶୀ ଥିଲା, କିନ୍ତୁ ଆଜି ଆମର ମହିଳାମାନେ ନିଜେ ସଚେତନ ହେଲେଣି, ଜାଣିଲେଣି ଯେ କ'ଣ ତାଙ୍କର ସ୍ୱାସ୍ଥ୍ୟ ବିଷୟରେ କ'ଣ କରିବାର ଅଛି।
ଦେଖନ୍ତୁ, ବର୍ତ୍ତମାନ ବୈଠକ ଜାରି ରହିଛି। ତାଙ୍କର ଯେଉଁ ଅକ୍ଟୋବର 2ରୁ ନଭେମ୍ବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯେଉଁ ଜନସମ୍ପର୍କ ପଦଯାତ୍ରା ହେବ, ସେ ସମ୍ପର୍କରେ କିଭଳି ଭାବେ ପଦଯାତ୍ରା ହେବ, କର୍ମୀମାନେ କ'ଣ ଲୋକଙ୍କୁ କହିବେ, ସେ ସମ୍ପର୍କରେ ପ୍ରସ୍ତୁତି ବୈଠକ ବସିଛି।
ଏବେ 92% ମହିଳା ହସ୍ପିଟାଲକୁ ଯାଇ ପ୍ରସବ ହେଉଛନ୍ତି। ଏଇଟା ଗୋଟେ ଛୋଟିଆ କଥା ନୁହଁ।
କାରଣ ଆପଣ ଜାଣିଥିବେ, କରୋନା ପାଇଁ 2 ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ପଦଯାତ୍ରା ବନ୍ଦ ଥିଲା, ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହେଉଥିଲା।
ଯେଉଁ ସଚେତନତାର ଅଭାବରୁ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ବଢୁଥିଲା, ସେ ଆଜି ସଚେତନ ହେଲେଣି। କ'ଣ ପାଇଁ ଜାଗ୍ରତ ହେଲେଣି?
ସିଧାସଳଖ ମଧ୍ୟ ଆଲୋଚନା କରିବା, ସୁଭାଷ ସିଂ ଅଛନ୍ତି ମୋ ସାଙ୍ଗରେ।
କ'ଣ ପାଇଁ ଆମ ମୁଖ୍ୟମନ୍ତ୍ରୀ ଆମକୁ ସେତେ ଜାଗ୍ରତ କରିଛନ୍ତି।
ସିଧାସଳଖ ଲାଇଭ୍ ଯିବା ଯେ ପ୍ରକୃତ ଆଜି ଯେଉଁ ବୈଠକ ବସୁଛି, ତାର ଯେଉଁ ଜନସମ୍ପର୍କ ଯାତ୍ରା ଆପଣଙ୍କର ପ୍ରସ୍ତୁତି, କର୍ମୀମାନଙ୍କୁ କ'ଣ ଆପଣ ପ୍ରସ୍ତୁତ କରାଉଛନ୍ତି, କିଭଳି ଭାବେ ପ୍ରସ୍ତୁତ କରାଉଛନ୍ତି, ଲୋକଙ୍କୁ କ'ଣ କହିବେ?
ଏସ୍ଏଚଜି ଗ୍ରୁପ ମାଧ୍ୟମରେ ଆମେ ବିଭିନ୍ନ ସଭା ସମିତିକି ଯାଉଛୁ, ଆମେ ବିଭିନ୍ନ ଲୋକଙ୍କ ସହିତ ମିଶୁଛୁ, ଆମେ ବ୍ୟାଙ୍କକୁ ଯାଉଛୁ, ବ୍ଲକ ଅଫିସକୁ ଯାଉଛୁ, ଦେଖୁଛୁ କ'ଣ ହେଉଛି ସେଇଠି, କ'ଣ ମହିଳାଙ୍କ ପାଇଁ ଆସୁଛି ସୁଯୋଗ, କ'ଣ ନବୀନ ପଟ୍ଟନାୟକ ଆମକୁ ସୁଯୋଗ ଦେଇଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ଆମେ ଜାଣିଲା ପରେ ଆମେ ଯାଇକି ସେଇ କାମ କରୁଛୁ।
ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନ ପରିଣତ ହେଇଛି। ଓଡ଼ିଶାର ବିକାଶରେ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଯାଇଛନ୍ତି, ଦେଖନ୍ତୁ, ମେକ୍ ଇନ୍ ଓଡ଼ିଶା କରୋନାର 2 ବର୍ଷ ବନ୍ଦ ଥିଲେ ବି 12,500 କୋଟି ଟଙ୍କାର ବିନିଯୋଗ ହେଇଥିଲା ଏଠି।
ତେଣୁ ଆଜି ଆମେ ଆଗରେ ଅଛୁ। ଯଦି ଆମେ ଦେଖିବା, ଆମ
ଲକ୍ଷ୍ମୀଧର ଚେଷ୍ଟା କରୁଛନ୍ତି କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏବଂ ବର୍ତ୍ତମାନ ବରମୁଣ୍ଡା ପଡ଼ିଆର ଚିତ୍ର ସିଧାସଳଖ ଆପଣ ଦେଖିପାରୁଛନ୍ତି।
ସ୍ୱତନ୍ତ୍ର ବିଭାଗ ନଥିଲା, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ତାକୁ ସ୍ୱତନ୍ତ୍ର ବିଭାଗରେ ପରିଣତ କରିଛନ୍ତି। WNCD mission ଶକ୍ତି ଯେତେବେଳେ 5500
ବିକାଶ ଧାରାରେ ସାମିଲ ହେବେ, ଉତ୍ପାଦନମୁଖୀ ହେବେ, ଏମ୍ଏସ୍ଏମ୍ଇରେ ଅଂଶୀଦାର ହେବେ, ଆଉ ରାଜ୍ୟ ସରକାର ବିକାଶମୂଳକ କାମରେ ସାମିଲ ହେବେ, ତାର ଓଡ଼ିଶାର ଚେହେରାଟା ଟୋଟାଲ ବଦଳିଯିବ।
ମିଶନ ଶକ୍ତିକୁ 2000 କୋଟିର ଓଏଏଫ୍ ଦେଇଛନ୍ତି। କ'ଣ ପାଇଁ? ଆମକୁ ସୁଯୋଗ କରିବା ପାଇଁ। ଆଜି ଏସ୍ଏଚଜି ଗ୍ରୁପକୁ ରିଭଲଭିଂ ଫଣ୍ଡ ଦିଆହେଉଛି, ସିଡ୍ ମନି
ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା?
ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ହେଉଛି ଦଳକୁ କେବେ ଏକ ଜନ ଆନ୍ଦୋଳନରେ ପରିଣତ କରି ବିଶ୍ୱାସ ଆସ୍ଥା ରଖିବା, ଲୋକଙ୍କ ପାଖରେ ରହିବା, ଲୋକଙ୍କ ବିଶ୍ୱାସ ଆସ୍ଥା ଅର୍ଜନ କରି ଦଳକୁ ଆହୁରି କ୍ରିୟାଶୀଳ କରିବା ଗ୍ରାଉଣ୍ଡ ଲେବୁଲରେ।
ଦିଆହେଇଛି, ତାଙ୍କ କାମ ପାଇଁ ଏସ୍ଏଚଜି ଗୃହ ତିଆରି କରାହେଉଛି। ଆମେ ମିଶନ ଶକ୍ତି ଗୃହ ବ୍ଲକ ଲେବୁଲରେ କରାହେଇଛି, ଯୋଉଠିକି ମହିଳାମାନେ ବସି ତାଙ୍କର କାର୍ଯ୍ୟକ୍ରମ କରିପାରିବେ, ଆଲୋଚନା କରିପାରିବେ ସରକାରଙ୍କ ବିଷୟରେ, ନିଜ ବିଷୟରେ। ଆଜି ଏଇ ସବୁ
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ସୁଭାଷ ସିଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟକୁ ନେଇକରି ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ବିଜେଡିର ବରିଷ୍ଠ ନେତୃବୃନ୍ଦ ପହଞ୍ଚିଛନ୍ତି, ମନ୍ତ୍ରୀମାନେ ପହଞ୍ଚିଛନ୍ତି ଏବଂ ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ କାମ କରୁଛନ୍ତି ଲକ୍ଷ୍ମୀଧର, ସେମାନଙ୍କୁ ଗୁରୁମନ୍ତ୍ର ଦେବା ବା ସେମାନଙ୍କୁ 24 ପାଇଁ ପ୍ରସ୍ତୁତ କରିବା ଏହାର ମୂଳ ଲକ୍ଷ୍ୟ। ଲକ୍ଷ୍ମୀଧର।
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଆମେ 0% ଇଣ୍ଟରେଷ୍ଟରେ ତାଙ୍କୁ ଋଣ ଦେବା ଏବଂ ସେଇମାନେ ଆଗକୁ ଯିବେ।
ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ଇଏ ହେଉଛି କିଭଳି ଭାବରେ ସମସ୍ତେ ମାତ୍ର 2 ଦିନ ଭିତରେ ପ୍ରସ୍ତୁତ ବୈଠକ ଆରମ୍ଭ ହୋଇଥିଲା।
ଆଜି ଯାହା ଗ୍ରୁପ ଯେଉଁ ଗ୍ରୁପ ଯାହା ପ୍ରଡକ୍ସନ କରୁଛନ୍ତି ତାଙ୍କୁ ମାର୍କେଟିଂ ଲିଙ୍କେଜ ଦିଆଯାଇଛି। ଆମେ ଦେଖିବା ଯେ ଏଇ 10 ବର୍ଷ 20 ବର୍ଷ ଭିତରେ ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଲାଣି ଏଇ ଏସ୍ଏଚଜି ଗ୍ରୁପ।
ସେଥିପାଇଁ ବୈଠକ ଆରମ୍ଭ ହୋଇଥିଲେ ମଧ୍ୟ ପୁରାପୁରି ଭାବରେ ସମସ୍ତ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ। ଆଜି ବିଶେଷ କରି ବିଧାୟକ ଆଉ ଯେଉଁମାନେ ବିଧାୟକ ପ୍ରାର୍ଥୀ ଥିଲେ ସେମାନେ, ତାଙ୍କ ସହିତ ସାଂସଦ, ସାଂସଦ ପ୍ରାର୍ଥୀ ଏବଂ ଯୁବ, ଛାତ୍ର, ମହିଳାର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
70 ଲକ୍ଷ ମହିଳା ଗୋଟିଏ ଛୋଟିଆ କଥା ନୁହଁ। ସରକାରଙ୍କ ସହିତ ଜଡ଼ିତ ହେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି, ରାଜ୍ୟକୁ ମଧ୍ୟ ଦିଗ୍ଦର୍ଶନ ଦେଇଛନ୍ତି।
ତେଣୁ ସିଧାସଳଖ ଭାବେ ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା ଯେଉଁମାନେ ଉପସ୍ଥିତ ଅଛନ୍ତି ଯେ ପ୍ରକୃତରେ ସେମାନେ କ'ଣ ପ୍ରଶିକ୍ଷଣ ଶିଖିଲେ
ମା ମାନେ, ମୁଁ ଏଇ ଅବସରରେ ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛି, ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ କାମ ଦେଲେ, ଆମକୁ ସ୍ୱାବଲମ୍ବୀ କଲେ ଅର୍ଥନୈତିକ ସ୍ତରରେ, ସାମାଜିକ ସ୍ତରରେ, ସେହି ସବୁ ରାଜନୈତିକ
ଏବଂ କ'ଣ ନେତାମାନେ କହୁଛନ୍ତି। ଆପଣଙ୍କୁ ଆଜି କ'ଣ ପ୍ରଶିକ୍ଷଣ ଆପଣଙ୍କୁ ଆଜି କ'ଣ ପ୍ରଶିକ୍ଷଣ କ'ଣ
ଆଜ୍ଞା,
ସ୍ତରରେ 50ରୁ 55 ଭାଗ ଆଜି ଆମର ମହିଳାମାନେ
ଆଜି ପ୍ରଶିକ୍ଷଣ ଦିଆଯାଉଛି ଆପଣଙ୍କୁ? ଜନସମ୍ପର୍କ ଯାତ୍ରା ହେବ, କ'ଣ ବାର୍ତ୍ତା?
ନିଶ୍ଚିତ ରୂପେ ଆମର
ଅଛନ୍ତି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟରୁ ୱାର୍ଡ ମେମ୍ବର ପର୍ଯ୍ୟନ୍ତ। ସେଇ ସମୟରେ ଆମର ଦାୟିତ୍ୱ କ'ଣ?
ନାଇଁ, ଆମ ନବୀନ ବାବୁଙ୍କର ବିକାଶ ଧାରାକୁ ସେ ଆମ କେମିତି ଆଗକୁ ନେବୁ, ଆଉ ଆମର ପଦଯାତ୍ରାରେ ଆମର ସବୁ ଆମର ଓଡ଼ିଶାର କିପରି ଭାବରେ ରୂପାନ୍ତରୀକରଣ ହେଇଛି ସେ ସବୁ ବିଷୟରେ
ସେଇ ସମୟରେ ଆମେ କ'ଣ କରିବା କଥା? ଆମେ ଦଳର ନେତୃମଣ୍ଡଳୀ ଅଛନ୍ତି ଆପଣମାନେ। ଆଜି ଯଦି ଦେଖିବେ, ପଞ୍ଚାୟତରୁ ଆରମ୍ଭ କରି ଷ୍ଟେଟ୍ କମିଟି ପର୍ଯ୍ୟନ୍ତ 1,69,927 ଜଣ ମହିଳା ଲିଡର ଅଛନ୍ତି, ଯେଉଁମାନେ କି ପଞ୍ଚାୟତ ସ୍ତରରୁ ଆଜି ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଜଡ଼ିତ ଅଛନ୍ତି।
ଦେଖୁଥିଲେ, ସିଧାସଳଖ ଭାବେ କର୍ମୀମାନଙ୍କୁ ଗୋଟିଏ ବାର୍ତ୍ତା ଦିଆଯାଉଛି, ଯାହା ସରକାରଙ୍କ ବିକାଶମୂଳକ କାର୍ଯ୍ୟ ରହିଛି ସେ ସମ୍ପର୍କରେ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଯିବ ଏବଂ କିଭଳି ଭାବରେ ଲୋକମାନଙ୍କ ପାଖରେ ସରକାରଙ୍କ ବାର୍ତ୍ତା ପହଞ୍ଚାଯିବ, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ।
1,69,000 ଗୋଟେ ଛୋଟିଆ କଥା ନୁହଁ। ଆପଣମାନେ 1,70,000 ମହିଳା ଯେତେବେଳେ, 70,000 ମହିଳା ଯେତେବେଳେ ବିଜୁ ଜନତା ଦଳରେ ଆପଣମାନେ ନେତୃତ୍ୱ ନେଉଛନ୍ତି, ଆମର କାର୍ଯ୍ୟକ୍ରମ କ'ଣ ବିଜୁ ଜନତା ଦଳ ପାଇଁ?
ସିଧାସଳଖ ମଧ୍ୟ ଶ୍ରୀନିବାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆମେ ପ୍ରତ୍ୟେକ ପରିବାରକୁ ଯିବା, ପ୍ରତ୍ୟେକ ପରିବାରର ମହିଳାକୁ ଆମ ବିଜୁ ଜନତା ଦଳ ସହିତ ଜଡ଼ିତ କରିବା, ତାଙ୍କୁ ମେମ୍ବରସିପ୍ ଦେବା, ତାଙ୍କ ସହିତ ରହିବା, ପ୍ରତ୍ୟେକ ପରିବାରକୁ ଯିବା, କ'ଣ ଆମର ଅସୁବିଧା ରହିଛି ତାକୁ ସମାଧାନ କରିବା। ଆପଣମାନେ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେବା ତାଙ୍କର ପରମ ଧର୍ମ, ମାନବ ସେବା ହିଁ ମାଧବ ସେବା ବୋଲି ସେ ସବୁବେଳେ ତାଙ୍କର ଜୀବନର ବ୍ରତ। ଗୋଟିଏ ଗୋଟିଏ ଜୀବନ ତାଙ୍କ ପାଇଁ ମୂଲ୍ୟବାନ।
ସେଇ କାମ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ଜାଣିଥିବେ, ବିଏସ୍କେୱାଇ ଯେତେବେଳେ କାର୍ଡ଼ କରାହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ସେଇ ସମୟରେ ମାଲକାନଗିରିର ମମତା ଭଉଣୀ କହିଲେ ଯେ ସାର୍, ଆମର ମହିଳାଙ୍କ ପାଇଁ ଆହୁରି 5 ଲକ୍ଷ ହେଇଥିଲେ ଠିକ୍ ହେଇଥାନ୍ତା। ସେଇ ସମୟରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଅର୍ଡ଼ର ଦେଲେ, ଅନୁମୋଦନ କଲେ ଯେ ମହିଳାଙ୍କ ପାଇଁ ବିଏସ୍କେୱାଇ କାର୍ଡ଼ରେ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ। ମହିଳା ସଶକ୍ତିକରଣ ଏହା ହେଉଛି ଉଦାହରଣ। ଆଜି ଗାଁ ଗହଳିକୁ ଆପଣ ଯାଆନ୍ତୁ, ଜମି ପଟ୍ଟା ହେଉଛି ମହିଳାଙ୍କ ନାଁରେ, ଛୁଆଙ୍କର ତାଙ୍କର କାଗଜପତ୍ର ହେଉଛି ମହିଳାଙ୍କ ନାଁରେ। ଆଜି ରେଜିଷ୍ଟ୍ରେସନ ଯଦି ମହିଳାଙ୍କ ନାଁରେ ହେଲା, 8% ରେଭିନ୍ୟୁ କମ୍ ରହୁଛି। ଆଜି ମହିଳାମାନଙ୍କ ନାଁରେ ଘର ଦିଆହେଉଛି, ଆବାସ ଯୋଜନା ଘର ମଧ୍ୟ ତାଙ୍କ ନାଁରେ ଦିଆହେଉଛି। ମହିଳାମାନଙ୍କୁ ଆଗ।
ଲକ୍ଷ୍ମୀଧର, ଆମେ ଶୁଣୁଥିଲେ ଏବଂ ଯାହା ଦେଖନ୍ତୁ, ସିଧା କଥା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ଯେଉଁ ପ୍ରକାର ବକ୍ତବ୍ୟ ରଖୁଛନ୍ତି ଦଳର ନେତା ମନ୍ତ୍ରୀମାନେ, ସେଥିରୁ ଜଣାପଡ଼ୁଛି କି ଯେଉଁମାନେ ତୃଣମୂଳ ସ୍ତରରେ କାମ କରୁଛନ୍ତି ସେମାନେ ହେଉଛନ୍ତି ବର୍ତ୍ତମାନ ଦଳର ମୁଖ୍ୟ ଅସ୍ତ୍ର। ସେମାନଙ୍କୁ ଆୟୁଧ କରି ଦଳ ଆଗକୁ ବଢ଼ିବ ବା 24 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ଲକ୍ଷ୍ମୀଧର, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଉଛି ଏବଂ ବିଜେଡିର ଜନସମ୍ପର୍କ ଯାତ୍ରାକୁ ନେଇ ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ। ଆଜି ଏହାର ପ୍ରସ୍ତୁତି ବୈଠକକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକ, ମହିଳା, ଯୁବ, ଛାତ୍ର ଏକାଠି ହୋଇଛନ୍ତି। ପଦଯାତ୍ରାକୁ ସଫଳ କରିବା ପାଇଁ ଏହି ବୈଠକରେ ଯୋଜନା ତିଆରି କରାଯିବ। ଆମ ଦଳ ସବୁବେଳେ ଲୋକମାନଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସହିତ ଅଛି ବୋଲି ସେ କହିଛନ୍ତି ଏବଂ ସରକାରଙ୍କ ବିକାଶ ଓ ଜନକଲ୍ୟାଣକାରୀ ଯୋଜନାର ବାର୍ତ୍ତା ଯେଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଦିଗରେ କାମ ଜାରି ରଖିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଫୋକସ୍ କରିବା ଦରକାର ବୋଲି ସେ କହିଛନ୍ତି।
ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ଦଳର ଜନସମ୍ପର୍କ ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି। ଏଥିପାଇଁ ଆଜିର ପ୍ରିପାରେଟରୀ ମିଟିଂକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ ସହିତ ମହିଳା, ଯୁବ ଓ ଛାତ୍ର ପ୍ରତିନିଧି ସମସ୍ତେ ଏକାଠି ହୋଇଛନ୍ତି। ପଦଯାତ୍ରା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜିର ମିଟିଂରେ ଆପଣମାନେ ଯୋଜନା ତିଆରି କରିବେ। ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କୁ ପୁଣି ଆମେ ଟିକେ ବରମୁଣ୍ଡା ପଡ଼ିଆର ଚିତ୍ର ଦେଖିବା ପାଇଁ ଚାହିଁବୁ। ବରମୁଣ୍ଡା ପଡ଼ିଆରେ ମଧ୍ୟ ବିଜେଡିର ଯେଉଁ ପ୍ରକାର ଆଜି ଶକ୍ତି ପ୍ରଦର୍ଶନ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କାହିଁକିନା ଅକ୍ଟୋବର 2ରୁ ହେବା ପାଇଁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ।
ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲା ଭଳି କାମ ବି କରିଛି। କୋଭିଡ ଆକ୍ରାନ୍ତଙ୍କ ମୃତଦେହ ସଂସ୍କାର କରି ବିଜୁ ଯୁବ ଓ ଛାତ୍ର ଜନତା ଦଳ ସାମାଜିକ ସଂସ୍କାର ପ୍ରକ୍ରିୟାର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିଛି। ଏହାସହ ମାସ୍କ ବଣ୍ଟନ ଓ ସଚେତନତା ସୃଷ୍ଟି ସହ ପ୍ରତି ଜିଲ୍ଲାରେ କୋଭିଡ ହେଲ୍ପ ଡେସ୍କ ଖୋଲି ବିଜୁ ଯୁବ ଓ ଛାତ୍ର ଜନତା ଦଳ ବିପର୍ଯ୍ୟୟ ବେଳେ ବିପନ୍ନଙ୍କ ସାଥିରେ ରହିବାର ମୂଳମନ୍ତ୍ରକୁ କାମରେ କରି ଦେଖାଇଛି।
ସବୁବେଳେ ସାମାଜିକ କାର୍ଯ୍ୟକ୍ରମରେ କିଭଳି ଭାବେ ବିଜୁ ଯୁବ ଛାତ୍ର ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ଲାଗିଛନ୍ତି, ତାହାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ବିଶେଷ କରି ଖାଲି ସାମାଜିକ କ୍ଷେତ୍ର ପରେ କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ପରିଚିତ କରିଛନ୍ତି, ଆସନ୍ତା ଦିନରେ ଅଣ୍ଡର 17 ଫିଫାର ମହିଳା ହେବାକୁ ଯାଉଛି ଆମର କଳିଙ୍ଗ ଷ୍ଟାଡିୟମରେ, ପରେ ହକି ମଧ୍ୟ ହେବାକୁ ଯାଉଛି। ଏଇଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣମାନଙ୍କର ଏବଂ ଯୁବ ଛାତ୍ରକୁ, ବିଶେଷ କରି ଛାତ୍ର ଜନତା ଦଳକୁ କ୍ୟାମ୍ପସ୍ କମିଟି ପର୍ଯ୍ୟନ୍ତ ଏବଂ ଯୁବ ଜନତା ଦଳକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ସଂଗଠିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଏବଂ ଆଗାମୀ ଦିନରେ ଆପଣମାନେ ଜିଲ୍ଲା ସ୍ତରରେ ଆର ପ୍ରଶିକ୍ଷଣ ଶିବିରମାନ ଅନୁଷ୍ଠିତ ହେବ ଏବଂ ଆବଶ୍ୟକ ପଡ଼ିଲେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆରମ୍ଭ ହେବ। ଏବଂ ସାଙ୍ଗଠନିକ ସମ୍ପାଦକ ଆଉ ଗୋଟିଏ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ଡିଜାଷ୍ଟର ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ନ୍ୟୁ ଡିଜାଷ୍ଟର ରେସ୍ପନ୍ସ ଟିମ୍ ଗଠନ କରିବୁ, ଯେଉଁଥିରେ ସେ ଜିଲ୍ଲାର ଯୁବ ଜନତା ସଭାପତି ଏବଂ ଛାତ୍ର ଜନତାର ସଭାପତି ସେ ଦାୟିତ୍ୱ ନେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନସେବାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ସେମାନେ ସେଥିରେ ସହଯୋଗ କରିବେ। ଏବଂ ଯେଉଁ ଟିମ୍ ୱାର୍କ ହେଇକି ଏ ସବୁ କାର୍ଯ୍ୟକ୍ରମ ଆପଣମାନଙ୍କର ସମ୍ଭବ ହେଇପାରିଛି ଯେ ପ୍ରପର ଟିମ୍ ୱାର୍କ ଏବଂ କୋଅର୍ଡିନେସନରେ, ଯେଉଁଠି ଟିମ୍ ୱାର୍କ ଠିକ୍ରେ ହେଇପାରିବ, ଯେକୌଣସି ଆଇଡ଼ିଆକୁ, ଆଇଡ଼ିଆ ଯାହା ବି ଥାଉ ନା ନାହିଁ, ଯଦି ଟିମ୍ର ଲୋକମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଥିବ ତ ଯେକୌଣସି ଆଇଡ଼ିଆକୁ ବି ଏକ୍ସଟ୍ରା ଅର୍ଡ଼ିନାରୀ କରି ରଖିଦେବେ, ଯାହା ସମ୍ଭବ ହେଇପାରିଛି ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପାଖରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ବିଜୁ ଯୁବ ଛାତ୍ର ଜନତା ଦଳର ଓଡ଼ିଶାରୁ ଆସିଥିବା ସମସ୍ତ ବ୍ଲକ ଏବଂ ମ୍ୟୁନିସିପାଲିଟିର ଯେଉଁମାନେ ସବୁବେଳେ ବିଜୁ ଜନତା ଦଳ ଆଦର୍ଶ ଏବଂ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଆପଣମାନେ ଯେଉଁଭଳି କାମ କରିଛନ୍ତି, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଯେଉଁ ରୋଡ଼ ମ୍ୟାପ୍ ଦେଲେ, ମୁଁ ଜାଣିଛି ଯୁବ ଛାତ୍ର କେବେ ସବୁବେଳେ ପାର୍ଟିର ଏକ୍ସପେକ୍ଟେସନଠୁ ଅଧିକ କରନ୍ତି, ଆଉ ଏଇଟା କରିକି ଦେଖେଇବେ ନା ଆପଣମାନେ? ଯେଉଁ ଟିମ୍ ୱାର୍କ କଥା କହିଲେ, ଆପଣମାନେ ଅଲରେଡ଼ି ଟିମ୍ ୱାର୍କରେ ଅଛନ୍ତି, ବଟ୍ ଇମ୍ପସିବଲ୍ ଯେଉଁ ଟାର୍ଗେଟ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡକ୍ଟର ଅରୁଣ ସାହୁ କହିଲେ ଯେ 5T ରୂପାନ୍ତରୀକରଣ ଏବଂ ଅତନୁ ଭାଇ କହିଲେ ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇଟା ସେତେବେଳେ ଆସିବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଦଳ ନିଜକୁ ନିୟୋଜିତ କରିବ। ଯଦି ଡିଜାଷ୍ଟରକୁ ସେ ଏତେ ଭଲରେ କରିପାରୁଛନ୍ତି ପ୍ରତିହତ, ତ ଆମର ବି କାମ ଅଛି ଯେ ଗୋଟେ ଟିମ୍ ତିଆରି କରିବା ତାଙ୍କର ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ଡିଜାଷ୍ଟର ଟିମ୍ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ସସ୍ମିତ ପାତ୍ରଙ୍କୁ କହିବି, ମାନ୍ୟବର ସାଂସଦ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯେଉଁ ପ୍ରାପ୍ୟ ତା ବିଷୟରେ ସେ କଥା କହିବେ।
ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଆଗକୁ ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ତ ଜଣଙ୍କ ପରେ ଜଣେ ନେତୃବୃନ୍ଦ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ଧନ୍ୟବାଦ ଦେବି।
ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରାଯାଉଛି ତା କିଭଳି ଭାବରେ ଆଗାମୀ ଦିନରେ କରାଯିବ ସେ ନେଇ ଲକ୍ଷ୍ୟ ଏବଂ ଟାର୍ଗେଟ ମଧ୍ୟ କର୍ମୀମାନଙ୍କୁ ଦିଆଯାଉଛି। ବିଶେଷ କରି ଜୀବନବିନ୍ଦୁ କାର୍ଯ୍ୟକ୍ରମ, ବୃକ୍ଷରୋପଣ, ମୋ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁ ମୋ ପରିବାର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ତାକୁ କିଭଳି ଭାବରେ ଆଉ ବ୍ୟାପକ କରାଯିବ ସେ ସମ୍ପର୍କରେ ଅବଗତ କରାଯାଉଛି କର୍ମୀମାନଙ୍କୁ। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କିଭଳି ଭାବରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ 10,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିବ ତାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏବଂ ତା ସହିତ ଯେଉଁ ଯେଉଁ କ୍ଷେତ୍ରରେ ବିଜୁ ଜନତା ଦଳ ଯୁବ ଛାତ୍ର କର୍ମୀମାନେ ନିୟୋଜିତ ହୋଇଛନ୍ତି ତାର ମଧ୍ୟ ଭିଡ଼ିଓ କ୍ଲିପିଂ ଏଠି ପ୍ରସାରଣ କରାଯାଇଛି ଏବଂ କୁହାଯାଇଛି ଏସବୁ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ। ଜୀବନ
ଲକ୍ଷ୍ମୀଧରଙ୍କ ସହିତ ଲଗାତାର ଭାବରେ ଆମେ ଯୋଗାଯୋଗରେ ରହିଛୁ ଏବଂ ଆପଣ ଦେଖୁଛନ୍ତି କର୍ମୀ ଏବଂ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରର କର୍ମକର୍ତ୍ତା।
ଓଡ଼ିଶାର ହକର ଲଢ଼େଇ ଆମେ ଲଢ଼ି ଆସିଛୁ, ଆଗକୁ ମଧ୍ୟ ଲଢ଼ିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ। ଏ ହକ୍ କ'ଣ? ଏ ସଂଘୀୟ ବ୍ୟବସ୍ଥା କ'ଣ? ସଂଘୀୟ ବ୍ୟବସ୍ଥା ହେଉଛି କେନ୍ଦ୍ର ଏବଂ ରାଜ୍ୟର ସମ୍ପର୍କ। କେନ୍ଦ୍ରରେ ଗୋଟିଏ ସରକାର, ଓଡ଼ିଶାରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସମ୍ପର୍କଟା ହେଉଛି ଫେଡେରାଲିଜମ ବୋଲି କୁହାଯାଏ, ସଂଘୀୟ ବିଧି ବ୍ୟବସ୍ଥା କୁହାଯାଏ। ଏଇ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ରହିଲା, ଏଇ ସଂଘୀୟ ବିଧି ବ୍ୟବସ୍ଥା ରହିଲା, ଏଥିରେ ଓଡ଼ିଶାର ହକ୍ ଓଡ଼ିଶା ପାଉଛି ନା ପାଉନାହିଁ?
ତାର ପ୍ରାପ୍ୟ ଆମେ ପାଉଛୁ ନା ପାଉନାହୁଁ, ସେ ବିଷୟରେ 15 ମିନିଟ୍ ଭିତରେ ମୁଁ ମୋର ବକ୍ତବ୍ୟ ରଖିବି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, 6 ଲକ୍ଷ ଆମର ଆଦିବାସୀ ଭାଇ ଭଉଣୀମାନେ 3 ବର୍ଷ ହେଲାଣି ଅପେକ୍ଷା କରୁଛନ୍ତି। ଜାଣିଛନ୍ତି କ'ଣ ପାଇଁ? ଖଣ୍ଡେ ଘର ପାଇଁ, ଖଣ୍ଡେ।